ଆମ ଓଡ଼ିଆରେ ଗୋଟେ କଥା ଅଛି, ଯଦି ତୁମ ଭାଗ୍ୟରେ ଯଦି ନଥବ, ତୁମେ ଯେତେ ମୁଣ୍ଡ ବାଡ଼େଇଲେ ବି କିଛି ହେବନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଲାଷ୍ଟ 3 ଦିନ ହେଲାଣି ବ୍ଲଗ୍ ଆସିନଥିଲା ଆଉ ମୁଁ ଯେମିତି ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲା, ବ୍ଲଗ୍ ବନେଇ ନଥିଲି। ତ ଫାଇନାଲ୍ ଆଜି ମୁଁ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ତ ଏବେ ଅଛି ମୁଁ ଭୁବନେଶ୍ୱରରେ। ଆଉ ସକାଳ ଖାଇବା ପିଇବା ହେଇଗଲା, ପୁରୀ ବରା ଏମିତି ଥିଲା ଘରେ, ସବୁ ଖାଇବା ପିଇବା ହେଇଗଲା। ଜଷ୍ଟ ଏବେ ଗାଧୁଆ ପାଧୁଆ ହେଉଛି ଆଉ ଏବେ ଜଷ୍ଟ ମୁଁ ବାହାରିବି ଡ୍ୟୁଟିରେ। ବହୁତ ସାରା ବି ଆଜି କାମ ଅଛି, ଡ୍ୟୁଟି ସହିତ ବହୁତ ସାରା କାମ ଅଛି। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଭୁବନେଶ୍ୱରରୁ ଗୋଟେ ନୂଆ ଦିନ। ଫାଇନାଲି ସାଙ୍ଗମାନେ, ଆସିଲା ଫାଷ୍ଟ ବୁକିଂ ସକାଳର ବାଣୀ ବିହାର। 8 ଟଙ୍କା ସକାଳୁ ଏକ୍ସଟ୍ରା ଦେଇଛି। ତ ଚାଲ, ମୁଁ ଏବେ କଷ୍ଟମର ଲୋକେସନ୍ ଫାଷ୍ଟ ଯାଉଛି। ଲାଷ୍ଟ 5 ମିନିଟ୍ ହେଲାଣି, କଷ୍ଟମର ଲୋକେସନ୍ ମୁଁ ଠିଆ ହେଇଛି। କଷ୍ଟମର ଉପରେ ପଇସା ଏକ୍ସଟ୍ରା ପକେଇଲାଣି, ୱେଟିଂ ଚାର୍ଜେସ୍ କମ୍ପାନୀ। ଫିର୍ ବି କଷ୍ଟମର ଏବେ ଆସିବାର ନାହିଁ। ତ ଠିକ୍ ଅଛି, 10 ମିନିଟ୍ ମୋତେ ୱେଟିଂ ଚାର୍ଜେସ୍ ମିଳିବ 10 ଟଙ୍କା। ୱେଟ୍ କରିଯିବା, ଦେଖିବା କଷ୍ଟମର କେତେବେଳେ ଆସୁଛନ୍ତି। କାହିଁକିନା ମୁଁ ଥରେ ଫୋନ୍ କରିଦେଇଛି, ସେ କହିଲେ ଆସୁଛନ୍ତି ବୋଲି। ୱେଟ୍ କରିବା, ଦୁଇ ତିନି ଥର ଫୋନ୍ କରିବା ଠିକ୍ ନୁହଁ। ସେମାନେ ବୁଝିବା ଦରକାର, ଆଉ ଜଣେ ବି ଆମ ପାଇଁ ୱେଟ୍ କରିଛନ୍ତି। ସମସ୍ତଙ୍କ ସମୟର ମୂଲ୍ୟ କିଛି ଅଛି। ତ ଦେଖିବା, ଆଉ ଗୋଟେ 2 ମିନିଟ୍ ୱେଟ୍ କରିବା, ତାପରେ କଲ୍ କରିବା। କଷ୍ଟମରକୁ ମୁଁ ଛାଡ଼ିଲି ଆଚାର୍ଯ୍ୟ ବିହାରରେ ଗୋଟେ ଅଛି ଓକା ଟାୱାର। ତ ତାଙ୍କର ହେଇଥିଲା 73 ରୁପିଜ୍ ବୋଧେ ହେଇଥିଲା। ଆଉ ତାପରେ ୱେଟିଂ କମ୍ପାନୀ ଦେଇଦେଇଥିଲା 3 ଟଙ୍କା, 76 ଟୋଟାଲ୍ ହେଇଥିଲା। 8 ଟଙ୍କା ଏକ୍ସଟ୍ରା ଦେଇଥିଲା ଯେହେତୁ ସର୍ଚ୍ଚ ପେ ଥିଲା। ତ ଏମିତି କିଛି ଥିଲା। କଷ୍ଟମର ସକାଳୁ ଛାଡ଼ି ସାରିଲେଣି। ତ ଏବେ ଯାଉଛି ମୁଁ ସାଲିଆ ସାହି। ତ ଆମେ ଦାଦାଙ୍କର କକାଙ୍କର ମୋର ଯିବାର ଅଛି, କଟକ ଯିବାର ଅଛି। କିଛି ମାନେ ଜିନିଷ ଆସିବ ଆଜି, କିଣାକିଣି ହେବ। ତ କଟକରୁ ଆସିଲା ପରେ ଯାଇ ମୁଁ ଡ୍ୟୁଟି କରିବି। ତ ଏବେ ଅଛି ମୁଁ ଦୂରଦର୍ଶନ କଲୋନୀ, ଆଉ ସାମ୍ନାରେ ରହିଲା ମୋର ଦୂରଦର୍ଶନର ଅଫିସଟା ଏଇଠି ରହିଲା। ତ ଏବେ ମୁଁ ଯାଉଛି ସାଲିଆ ସାହି ଯାଇ ପହଞ୍ଚିବି ଆଉ ଦାଦାଙ୍କର ମୋର ବାହାରିକି ଯିବୁ ଜଲ୍ଦି ଜଲ୍ଦି। ଆଉ ସେଠୁ କାମରୁ ଫେରିଲା ପରେ ତାପରେ ଯାଇ ଷ୍ଟାର୍ଟ ହେବ ଆଜିର ଡ୍ୟୁଟି, ଯାହା କିଛି ଅଛି। ଯେମିତି ମୁଁ ଅନଲାଇନ୍ କାମ କରେ, ରାପିଡ଼ୋରେ କାମ କରୁଛି, ଓଲାରେ କାମ କରୁଛି, ସେମିତି ସେ କାମ ହେବ, ଆପଣମାନଙ୍କୁ ବ୍ଲଗ୍ରେ ଦେଖାହେବ। ତ ବର୍ଷାଟା ଯେଉଁ ଉଠେଇ ଦେଇଛି ଏବେ 2 ଦିନ ହେଇଯିବ, ଟିକେ ଶୀତ କମିଯାଇଛି, କିନ୍ତୁ ସକାଳୁ ଯେଉଁ ଥଣ୍ଡା ପବନଟା ପକାଉଛି, ସେଇଟା ଟିକେ ବହୁତ ଥଣ୍ଡା ଲାଗୁଛି। ଏବେ ଆସି ଆମେ ପହଞ୍ଚିଗଲୁ କଟକରେ। ସାମ୍ନାରେ ଅଛି ଗଙ୍ଗା ଫ୍ୟାନ୍ସି। ତ ଆମର ସେଠୁ କିଛି କପଡ଼ା ଫପଡ଼ା କିଣା ହେବାର ଅଛି। କିଣା ସରିଲା ପରେ ପୁଣି ରିଟର୍ଣ୍ଣ ଯିବୁ ଭୁବନେଶ୍ୱର। କଟକରୁ ଆମେ ରିଟର୍ଣ୍ଣ ଆସିଗଲୁଣୁ। ବହୁତ ଟାଇମ୍ ଲାଗିଗଲା, ମୁଁ ଶୋଇ ପଡ଼ିଥିଲି। ଆକ୍ଚୁଆଲି ମୋ ଦେହ ଭଲ ନଥିଲା। ଏବେ ସମାନ ଟାଇମ୍ ଆସିଗଲାଣି 5ଟା ଟାଇମ୍, ସନ୍ଧ୍ୟା 5ଟା। ମୁଁ ଏବେ ଡ୍ୟୁଟି ଅନ୍ କରିଛି। ସକାଳୁ ମୁଁ ଗୋଟେ ହିଁ ରାଇଡ଼୍ କରିଥିଲି, 72 ରୁପିଜ୍, 76 ଏମିତି ହେଇଥିଲା। ତ ଏବେ ଅଛି ମୁଁ ଜୟଦେବ ବିହାର ମେ ଫେୟାର ପାଖାପାଖି। ଆଇଡ଼ି ତ ଲଗ୍ଇନ୍ କଲେଣି 10 ମିନିଟ୍ ହେଲାଣି, କାହିଁକିନା ଦିନମାନ ମୁଁ ପୁରା ଆଇଡ଼ି ଲଗ୍ଇନ୍ କରିନି, ସେଥିପାଇଁ ମୋର ବୁକିଂ ବାଜୁନଥିଲା। ତ ଏବେ ଆଇଡ଼ି ଅନ୍ କରୁଛି, ଦେଖିବା କେମିତି କ'ଣ ବୁକିଂ ମୋର ବାଜୁଛି। ଏବେ ଗାଡ଼ି ରିଜର୍ଭ ଗଲାଣି 38 କିଲୋମିଟର, ତେଲ ବି ପକାଇବାକୁ ପଡ଼ିବ। ଲାଷ୍ଟ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଓଲାରେ ଆସିଲା ଏବେ ଗୋଟେ ବୁକିଂ। ତ ଏବେ କ'ଣ କରୁଛି ନା, ଓଲା ଆଉ ଗୋଟେ ସଫ୍ଟୱେର୍ ଚେଞ୍ଜ କରିଦେଇଛି। ତାର ପ୍ରତି 3-4 ମାସ, 5 ମାସ ଥରେ ନା ଥରେ ସଫ୍ଟୱେର୍ ସେ କିଛି ଚେଞ୍ଜ କରିବ। ତ ଆଗରୁ ଆକ୍ସେପ୍ଟ ଟିକେ ଅଲଗା ପ୍ରକାର ଥିଲା, ଏବେ ଆଉ ଗୋଟେ ନୂଆ ସିଷ୍ଟମ୍ କରିଦେଇଛି। ଆକ୍ସେପ୍ଟ କରିବାକୁ ବୁକିଂ ବହୁତ କଷ୍ଟ। ସେମିତିରେ ମୁଁ କେତେ ତିନିଟା ଖଣ୍ଡେ ଆକ୍ସେପ୍ଟ କରିପାରିଲିନି, ତାପରେ ଏଇ ବୁକିଂଟା ଆକ୍ସେପ୍ଟ କରିଥିଲି। ତ ଏଇଟା ମୋତେ ଦେଖାଉଥିଲା କେତେ, 68 ନା ଏମିତି ସମଥିଙ୍ଗ କମ୍ ଦେଖାଉଥିଲା। ତ ଦେଖିଲା ବେଳକୁ ଏଇଟା ବୁକିଂଟା ପାଇଛି ଭରତପୁର। ମୁଁ ଭାବିଲି ଏପଟ ବାଜିଛି ବୋଧେ, କିଟ୍ ସାଇଡ଼୍ ବାଜିଛି ମୁଁ ଭାବୁଥିଲି। ତ ଦେଖିଲା ଏଇଟା ବାଜିଛି କେଉଁଠିକି, ଭରତପୁର। ଆଉ ଏଇ ସାଇଡ଼୍ରେ ବହୁତ ଥଣ୍ଡା ହୁଏ ଆକ୍ଚୁଆଲି, ଯେହେତୁ ଏପଟେ ବହୁତ ସାରା ଗଛ ଫଛ ଅଛି, ଥଣ୍ଡା ପ୍ରବଳ ହେଉଛି। ତ ଯାହା ବି ହଉ, ଗୋଟେ ଫାଷ୍ଟ ବୁକିଂ ପାଇଛି ମାନେ ଓଲାରେ ଗୋଟେ କରିବା। ତ ଏଇଠୁ ମୁଁ ଯେତେବେଳେ ପକେଇଲି ଡ୍ରପ୍ ଲୋକେସନ୍, 5.5 କିଲୋମିଟର ଦେଖାଉଥିଲା, କିନ୍ତୁ 68 କେମିତି ଦେଖେଇଲା ସେଇଟା ବି ମୁଁ ଜାଣିପାରୁନି। ଆଉ ସେଠି ଗୋଟେ ଲେଖିଦେଇଛି 4.5% ଲେସ୍, ସେଟା ଗୋଟେ କ'ଣ ନୂଆ ଲେଖିଛି। ରାଇଡ଼୍ କଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ମାନେ ଓଲା ଏବେ କ'ଣ କ'ଣ ସବୁ ଜିନିଷ ସବୁ। ଓଲାରେ ଯେଉଁ ବୁକିଂ ବାଜିଥିଲା ଆକ୍ଚୁଆଲି, ମୁଁ ସେ କଷ୍ଟମର ଛାଡ଼ିଲା, ତାଙ୍କ 74 ଦେଖାଉଥିଲା, 68 ମୋତେ ଦେଖାଉଥିଲା, କଷ୍ଟମର ଦେଖାଉ 74। ତେବେ ଆସିଲି ମୁଁ ସମ୍ ଅଲ୍ଟିମେଟ୍। ଏଇଠି ଗୋଟେ ସୋୟା କ୍ୟାମ୍ପସ୍ ଅଛି। ଆଉ ଗୋଟେ ବୁକିଂ ଓଲାର ବାଜିଛି ମାନେ କଳିଙ୍ଗ ନଗର, ସେ ଭିତରୁ ଗୋଟେ କେଉଁଠି ଅଛି, 64 ନା 74 ଏମିତି କିଛି ଦେଖାଉଥିଲା, ମୁଁ ଦେଖିପାରିଲିନି। ତ ଏବେ ସେ କଷ୍ଟମରକୁ ଫୋନ୍ କରିଥିଲେ, ସେ କହିଲେ ଆସୁଛନ୍ତି ବୋଲି। ମୁଁ ଠିକ୍ ଅଛି, ଆସନ୍ତୁ, ମୁଁ ସାମ୍ନାରେ ଠିଆ ହେଇଛି ଏବେ। ଆଉ ଏ ସାଇଡ଼୍ ଭାଇ ଶୀତ ଯେମିତି ମାନେ ଭୁବନେଶ୍ୱର ଭିତରେ ହେଉନି, କିନ୍ତୁ ଏଇ ସାଇଡ଼୍ଟା ହେଉଛି, ଜଙ୍ଗଲ ଟିକେ ଅଛି, ବହୁତ ଶୀତ ହେଉଛି। ରାପିଡ଼ୋର ମୋର ଟୋଟାଲ୍ ଗୋଟେ ବି ବୁକିଂ ବାଜୁନି। ଲାଷ୍ଟ ତିନିଟା ରାଇଡ଼୍ ମୁଁ କରିଛି, କେବଳ ଓଲାରେ ହିଁ କରିଛି। ଆଉ ଏବେ ଅଛି ମୁଁ କେଉଁଠି, ଆମର ଏମ୍ସ ହସ୍ପିଟାଲ ପାଖାପାଖି ଅଛି, ମାନେ ମେନ୍ ରୋଡ଼ରେ ଅଛି। ଏମ୍ସ ହସ୍ପିଟାଲଟା ଏଇଠୁ ପାଖାପାଖି 2.5 କିଲୋମିଟର, 3 କିଲୋମିଟର। ଆଉ ମୁଁ ଗୋଟେ ଯେମିତି ରାଇଡ଼୍ ଯାଇଥିଲି, କଳିଙ୍ଗ ବିହାର ଯାଇଥିଲି, 71 ହେଇଥିଲା। ସେ ଭାଇ 80 ଟଙ୍କା ଦେଇଦେଲେ।
ତାପରେ ସେଇଠୁ ଗୋଟେ ବାଜିଲା ଛୋଟ ରାଇଡ଼୍ 26 ଟଙ୍କା। ମୁଁ କହିଲି ଛାଡ଼ିବା କାହିଁ, ଓଲା ତ ଇନସେଣ୍ଟିଭ୍ ଦେଉଛି, ଚାରି ପାଞ୍ଚଟା ରାଇଡ଼୍ କଲାବେଳକୁ, ଚାରିଟା ରାଇଡ଼୍ କଲା 25 ଟଙ୍କା ଦେଉଛି। ମୋର କମ୍ ସେ କମ୍ ଚାରିଟା ରାଇଡ଼୍ ହେଇଯାଉ ନା, ଯେଉଁ 25 ଟଙ୍କା କାଟିବ ସେଇଟା ମୋତେ ମିଳିଯିବ କମ୍ ସେ କମ୍। ତ ସେଇଟା ମୁଁ ତାକୁ ଆଣି ଛାଡ଼ିଲେ, ତିନିଟା ରାଇଡ଼୍ କମ୍ପ୍ଲିଟ୍ ହେଇଛି। ତ ମୁଁ ଏବେ ମାନେ ମେନ୍ ରୋଡ଼ରେ ଅଛି, ଏବେ ସର୍ଭିସ୍ ରୋଡ଼ରେ ଅଛି। ମୁଁ ଭାବୁଛି ଆଉ ଟିକେ ଅପେକ୍ଷା କରେ, ଯଦି ନ ବାଜିଲା ମୁଁ ଏଠୁ ଖଣ୍ଡଗିରି ପଳେଇବି। ତ ବହୁତ କମ୍ ବୁକିଂ ବାଜୁଛି, ସେଥିପାଇଁ ମୁଁ ଭାବୁଛି କ'ଣ କରିବା। ରାପିଡ଼ୋ ତ ସବସ୍କ୍ରିପସନ୍ ପକେଇଛି, ରାପିଡ଼ୋରେ ତ ବୁକିଂ ମିଳୁନି ମୋତେ, କାହିଁକିନା ରାପିଡ଼ୋ କ'ଣ ହେଇଛି ମୁଁ ବି ଜାଣିନି ଭାଇ। ବୁକିଂ ଟୋଟାଲ୍ ଗୋଟେ ହିଁ ସକାଳୁ କରିଛି, ଆଉ ଟୋଟାଲି ମୋତେ ବୁକିଂ ଦେଇନି ସନ୍ଧ୍ୟାବେଳଠୁ। ଅପେକ୍ଷା କରି କରି ବୁକିଂ ବାଜିଲାନି। ମୁଁ କହିଲି ସେଇଠି ଆଉ ଅପେକ୍ଷା କରିବା ପାଇଁ ରାତି ବଢ଼ୁଛି ଆଉ କୁହୁଡ଼ି କାକର ବି ହେଇଗଲାଣି। ତ ଏବେ ଆସି ମୁଁ ପହଞ୍ଚିଗଲି ବରମୁଣ୍ଡାରେ। ତ ଏବେ ଆସି ମୁଁ ବରମୁଣ୍ଡା ଓଭର ବ୍ରିଜ୍ରେ। ମୁଁ ଆଉ ତଳପଟ ରାସ୍ତାରେ ଗଲିନି, କାହିଁକିନା ବରମୁଣ୍ଡାରେ ରାତିରେ କିଛି ବୁକିଂ ବାଜେନି। ତ ତଳ ରାସ୍ତାରେ କ'ଣ ପାଇଁ ଯିବି? ଉପରେ ପରେ ମୋର ଟୋଟାଲ୍ ତିନିଟା ରାଇଡ଼୍ କମ୍ପ୍ଲିଟ୍ ହେଇଛି ଆଉ 156 ଟଙ୍କା ଟୋଟାଲ୍ ମୁଁ ଓଲାରେ କରିଛି। ଆଉ ରାପିଡ଼ୋରେ ମୁଁ ଗୋଟେ ହିଁ ରାଇଡ଼୍ କରିଛି, 72 ଟଙ୍କା। ତ ମୋର ଆଉ ଗୋଟେ ଓଲାର ବୁକିଂ ଦରକାର ଅଛି, ଆଉ ବୁକିଂ କିନ୍ତୁ ବାଜୁନି। ଆଉ ଯେମିତିକି ଏବେ ଶୀତ ଦିନ ଚାଲିଛି ଆଉ କୁହୁଡ଼ି ବହୁତ ହେଉଛି, ଆଉ ମାନେ ତା ସହିତ ମେଘୁଆ ପବନଟା ହେଉଛି, ଥଣ୍ଡା ଲାଗୁଛି ଦେହଟା, ସେଥିପାଇଁ ଭଲ ଲାଗୁନି। ମୁଁ ଭାବୁଛି ଘରକୁ ଏଥର ପଳେଇବା ରିଟର୍ନ। ଯେତିକି ବୁକିଂ ହେଲା, ଆଉ ଗୋଟେ ବୁକିଂ ଯଦି ବାଜାନ୍ତା ଓଲାରେ, ଗୋଟେ ଇନସେଣ୍ଟିଭ୍ ମିଳିଯାଆନ୍ତା 25 ଟଙ୍କା, ତ କେମିତି କ'ଣ ହେଇଗଲେ ଭଲ ହୁଅନ୍ତା। ଏବେ ଅଛି ମୁଁ ଫାୟାର ଷ୍ଟେସନ୍ ପାଖରେ ଆଉ ଯାଉଛି, ରିଟର୍ନ ଯାଉଛି କଳ୍ପନା ସାଇଡ଼୍କି। ତ ବୁକିଂ ଗୋଟେ ହିଁ ବାଜୁନି, ରାପିଡ଼ୋ ଏପର୍ଯ୍ୟନ୍ତ ବି ବାଜିନି। ତ ଆପଣ ଭାବନ୍ତୁନି ଯେ ରାପିଡ଼ୋର ବୁକିଂ ନାହିଁ, ବୁକିଂ ଅଛି। ସିଏ ସେମିତି ସବୁ ଏ ଜିନିଷ ସବୁ କରେ, କାହିଁକିନା ବହୁତ ପିଲା ହେଇଗଲେଣି, ରାଇଡ଼୍ କମ୍ ଅଛି, ପୁଣି ପିଲାଙ୍କୁ ମ୍ୟାନେଜ୍ କେମିତି କରିବ? ତ ସେଥିପାଇଁ ଏସବୁ ଜିନିଷ ରାପିଡ଼ୋ କରେ। ତ ମୋତେ ଆଜି ବୁକିଂ ବାଜୁନି, ମୋତେ କାଲି ଭଲ ଦେଇପାରେ କି କାଲି ଆଉ କାହାକୁ ଦେଇ। ମୁଁ ଭାବୁଥିଲି ଯେ ଓଲାର ଆଉ ଗୋଟେ ବୁକିଂ ହେଇଗଲେ ଚାରିଟା ବୁକିଂ କମ୍ପ୍ଲିଟ୍ ହେବ ଆଉ ମୋତେ ମିଳିବ 35 ରୁପିଜ୍। କିନ୍ତୁ ଆଶା ମୋର ଆଶାରେ ହିଁ ରହିଗଲା, ବାଜି ପାରିଲାନି। ତ ଏଇ ଯେଉଁ ଆମର ମାର୍କେଟ ବିଲ୍ଡିଂରୁ ଗୋଟେ ବୁକିଂ ବାଜିଗଲା ଆମ ରୁମ୍ ପାଖାପାଖି, କେନାଲ ରୋଡ଼ ଝାରପଡ଼ା ପାଖାପାଖି। ମୁଁ ଭାବିଲି ଏତେ ଲେଟ୍ କାହିଁ କରିବି, ରୁମ୍ ପାଖକୁ ଯଦି ବୁକିଂ ବାଜୁଛି ଛାଡ଼ିବି କାହିଁ ସେ ବୁକିଂ? ତ କିନ୍ତୁ ଗୋଟେ ଲାଭ ହେଇଥାନ୍ତା, ଓଲାରେ ଯଦି ବାଜିଥାନ୍ତା 35 ଟଙ୍କା ମୋର ଇନସେଣ୍ଟିଭ୍ ମିଳିଥାନ୍ତା। ଯଦି ସେଇ ରାଇଡ଼୍ଟା ଯେଉଁ ରାପିଡ଼ୋ ବାଜିଲା, ତ ମୋତେ 35 ଟଙ୍କା 40 ଟଙ୍କା ମିଳିଥିଲା, ମୋତେ ଏମିତି 80 ଟଙ୍କା ପାଖାପାଖି ମିଳିଯାଇଥାନ୍ତା। ତ ଏଥିରେ ମୋତେ କ'ଣ 31 ଟଙ୍କା ହିଁ ମିଳିଲା। ତ ଯାହା ବି ମିଳୁ। ଆଉ ଆମ ଓଡ଼ିଆରେ ଗୋଟେ କଥା ଅଛି, ଯଦି ତୁମ ଭାଗ୍ୟରେ ଯଦି ନଥବ, ତୁମେ ଯେତେ ମୁଣ୍ଡ ବାଡ଼େଇଲେ ବି କିଛି ହେବନି। ତ ମୁଁ ଆଉ ଗୋଟେ ଓଲା ପାଇଁ ବୁକିଂ ମାନେ ମୁଣ୍ଡ ବାଡ଼ଉଛି, କିନ୍ତୁ ବାଜୁନି। ଏବେ ଗୋଟେ ବାଜିଲା ଯେ ପଳାଶୁଣି, ମୁଁ ତାକୁ ଉଠଉ ଉଠଉ ସେଇଟା ଆଉ ଗୋଟେ କିଏ ରାଇଡ଼ର ଉଠେଇ ନେଇଗଲା ଆକ୍ଚୁଆଲି। ତ ମୁଁ ଭାବିଲି ଟାଇମ୍ ୱେଷ୍ଟ ନ କରି ଧୀର ସ୍ଥିର ମାନେ ଚିନ୍ତାଧାରା କରି ଚୁପକିନି ଘରୁ ପଳେଇବା ଭଲ। ତ ବାଟରେ ଆମ କୁକୁର ଭାଇ ସବୁ ଶୋଇଛନ୍ତି। ତ ଆମ କୁକୁରଟା ମରିଗଲା, ବହୁତ ଦୁଃଖ ଲାଗିଲା, କାହିଁକିନା ଆମ ସହିତ ମିଶିକି ରହୁଥିଲା ଆଉ ଖାଇବା ପିଇବା ଭଲ ମନ୍ଦରେ ସବୁବେଳେ ଆମ ସହିତ ରହୁଥିଲା। ଏମିତି ସମସ୍ତେ ଆମେ ଦିନେ ଦିନେ ଦୁନିଆ ଛାଡ଼ିକି ଯିବା, ତ ତା ଭିତରେ ଭଲ ମଣିଷ ହେବା। ତ ଯାହା ବି ହଉ, ଆଜି ମୋର ଯେତିକି ରାଇଡ଼୍ ମାନେ ହେଲା, ଠିକ୍ଠାକ୍ ହେଲା, କିଛି ଅସୁବିଧା ନାହିଁ ଭାଇ। ସବୁବେଳେ ସମୟ ମାନେ ଠିକ୍ ନଥାଏ କାମ କରିବା ଲାଗି, ଆଉ ସବୁଦିନ ବୁକିଂ ବି ଠିକ୍ ନଥାଏ। ଏମିତି ହେଇପାରେ ଆଗରୁ ଯେମିତି ବୁକିଂ ବାଜୁଥିଲା ମାନେ ଭୁବନେଶ୍ୱରରେ, ସେଇ ବୁକିଂର ରେସିଓଟା କମିଯାଇଛି ଆଗ ଅପେକ୍ଷା, କାହିଁକିନା ଆଗରୁ ଆମେ ବହୁତ ଭଲ ବୁକିଂ କରୁଥିଲୁ। ଆଉ ଏବେ କ'ଣ ହେଲାଣି ନା, ଲୋକମାନେ ଗଭର୍ଣ୍ଣମେଣ୍ଟର ବସ୍ ସର୍ଭିସ୍ ପାଇଯାଉଛନ୍ତି ଆଉ ମ୍ୟାକ୍ସିମମ୍ ଲୋକ ମାନେ ସେଥିରେ ପଳାଉଛନ୍ତି। ଆଉ ଯେତିକି ଲୋକ ରହିଲେ, ରାଇଡ଼ର ଅଧିକା ହେଇଗଲେଣି। ତ ବୁକିଂଠୁ ରାଇଡ଼ର ଅଧିକା ହେଲେ କ'ଣ ହେବ ନା, ବୁକିଂର ରେସିଓଟା ଯେତିକି ଅଛି ସେତିକି ଅଛି। ମାନେ ଆପଣମାନେ ଭାବନ୍ତୁନି ଯେ ବୁକିଂ କମିଯାଇଛି, ବୁକିଂ ଠିକ୍ ଅଛି, କିନ୍ତୁ ରାଇଡ଼ର ଆମର ବହୁତ ଭାଇମାନେ ହେଇଗଲେ। ସମସ୍ତେ ଦୁଇ ପଇସା ରୋଜଗାର କଲେ ତାଙ୍କ ଘର ପରିବାରକୁ ଚଳେଇବେ ନା। ତ ସେଥିଲାଗି ବୁକିଂର ଯେଉଁ ଆମର ଆମେ ଯେତିକି ବୁକିଂ କରୁଥିଲୁ, ସେଇଟା ଆମ ପାଇଁ କମିଯାଇଛି। ଆମେ ଯେମିତି ଆଗରୁ ଭଲ ବୁକିଂ କରୁଥିଲୁ, ଏବେ ଟିକେ ସେଇଟା କମିଯାଇଛି। ଆଉ ଯେଉଁଦିନ ଟିକେ ହାଇ ଡିମାଣ୍ଡ ଏରିଆ ରହୁଛି, ମାନେ ଡିମାଣ୍ଡ ରହୁଛି କଷ୍ଟମରମାନଙ୍କର, ସେଦିନ ଟିକେ ଟିକେ ଭଲ ବୁକିଂ ହେଉଛି, ନହେଲେ ନାହିଁ ଆଉ ସେମିତି ବୁକିଂ ନାହିଁ। ଶୀତ ଦିନେ ଭାଇ ଏତେ ଧୂଳି ଉଡ଼ୁଛି, ଗୋଟେ ଲେଖା ପ୍ୟାଣ୍ଟ ସାର୍ଟ ଗୋଟେ ଦିନ, ମାନେ ଗୋଟେ ଦିନ ପରେ ଆଉ 2 ଦିନ ଆପଣ ପିନ୍ଧିପାରିବେନି, ଏତେ ଧୂଳି ଉଡ଼ୁଛି। ତେବେ ମୁଁ ଦୋକାନରୁ ନେଇଯାଇଛି, ସର୍ଫ ନେଇଯାଇଛି। ତ କାଲି ସବୁ ପ୍ୟାଣ୍ଟ ସାର୍ଟ ସକାଳୁ ସଫା କରିବି, ନହେଲେ ପିନ୍ଧି ହିଁ ହେବନି, ଏତେ ମାନେ ଧୂଳି ହେଇଯାଉଛି। ତ ଗୋଟେ ଦିନ ପିନ୍ଧିଲା ପରେ ଆଉ ସେକେଣ୍ଡ ଦିନକୁ ପିନ୍ଧି ହେଉନି। ତ ଚାଲ, ଆମ ଓସ୍କାର ସେଠି କ'ଣ କାମ ଚାଲିନି, ଜେସିବି ଫେସିବି ଆସିଲାଣି। ଆସି ପହଞ୍ଚିଲି ରୁମ୍ ପାଖାପାଖି। ଘରକୁ ଯିବା, ରୋଷେଇବାସ କ'ଣ ହେଇଥିବ ଖାଇବା ପିଇବା କରିବା। ଆଉ ଏତେ ଡଷ୍ଟ ଉଡ଼ୁଛି ଭାଇ, ଯାହାର ଡଷ୍ଟ ଆଲର୍ଜିକ୍ ଥିବ ସିଏ ଅନଲାଇନ୍ କାମ କରିପାରିବନି, କାହିଁକିନା ଦିନମାନ ସାରା ଆମେ ରାସ୍ତାରେ ରହିଲେ, କେଉଁଠି କେମିତି ଧୂଳି ଉଡ଼ୁଛି, କେଉଁ ରାସ୍ତା, ତା'ର କିଛି ମାନେ ଠିକ୍ ଠିକଣା ନାହିଁ। ତ ଯାହାର ଡଷ୍ଟ ଆଲର୍ଜିକ୍ ଥିବ କ'ଣ ମାନେ ଛିଙ୍କ ହେବ, କାଶ ହେବ, ସନ୍ଧ୍ୟାବେଳେ ବହୁତ କଷ୍ଟ। ଆଉ ଯାହାର ନଥିବ ବି ବାହାରିଯିବ ମୋତେ ଲାଗୁଛି। ତ ଚାଲ, ପ୍ରଭୁଙ୍କର ସବୁ ଇଚ୍ଛା, ଆମେମାନେ କିଛି ନୁହଁ, ଯାହା ତାଙ୍କର କୃପାରେ ଆମେ ଚାଲିଛେ।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଫ୍ରେଶ୍ ଫ୍ରାସ୍ ହେଇଗଲିଣି। ଟାଇମ୍ ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ଏବେ ବନେଇଥିଲି ରାତିରେ ସିମେଇ ଖାଇବା ଲାଗି, ତ ଏବେ ଯାଉଛି ଖାଇବି। ଖାଇସାରିଲା ପରେ ଏଡ଼ିଟିଂ କରିବି, ଶୋଇବି, ଟିକେ ରେଷ୍ଟ ବି ନେବା। ଫାଇନାଲି ସାଙ୍ଗମାନେ, ଏବେ ସରିଲା, ଖାଇବା ପିଇବା ସରିଗଲାଣି। ଟାଇମ୍ ଆସି 10:30 ପାଖାପାଖି ହେଇଗଲାଣି। ତ ଯେମିତିକି ଶୀତ ଦିନ ହେଉଛି, ଏବେ ବହୁତ ଜୋର ଶୀତ ହେଉଛି, ଆପଣମାନେ ଜାଣୁଥିବେ, ଆପଣମାନେ ଏରିଆରେ ହେଉଥିବ। ଭୁବନେଶ୍ୱର ବହୁତ ଶୀତ ହେଉଛି। ଆଉ ସ୍ପେଶାଲ୍ ଆମେ ଯେଉଁ ଜାଗା ରହୁଛୁ, ଏଇ ଜାଗା ଘର ପଛପଟଟା ପୁରା ଫାଙ୍କା ଅଛି, କଟକ ପୁରୀ ବାଇପାସ୍ ଦେଖାଯାଉଛି। ଭାବନ୍ତୁ କେତେ ଶୀତ ହେଉଥିବ। ତ ଆଜି ମୁଁ ବହୁତ କମ୍ କାମ କରିଛି, ଇଚ୍ଛା ନଥିଲା କାମ କରିବାକୁ। ଆଉ ସେମିତିରେ ବୁକିଂ ନାହିଁ, ଆପଣ ଦେଖୁଛନ୍ତି ଆଗ ଭଳିଆ ବୁକିଂ ନାହିଁ। ତ ଯାହା ଯେମିତି ଅଳ୍ପ ସ୍ୱଳ୍ପ ହିଁ କାମ ହେଲା, କିଛି ଇନକମ୍ ହେଲା। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଶୋଇବି, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.